ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରାଉରକେଲା ଯୁଆଡ଼େ ଚାହିଁବେ ଉତ୍ସବ ମୁଖର, ଚାରିଆଡ଼େ ପୁରା ଆଲୁଅ ହିଁ ଆଲୁଅ, ଲାଗୁଛି ଯେମିତି ଦୀପାବଳି ଚାଲିଛି। ସବୁଆଡ଼େ ସୁନ୍ଦରତାର ଆଉ କମି ନାହିଁ, ପୁରା ଚିକ୍ ଚିକ୍ କରୁଛି। ଆଉ ମୁଁ ଆଗ ଭିଡ଼ିଓରେ ତ ଆପଣମାନଙ୍କୁ ଆମର ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତ ହେଇଥିବା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡ଼ିୟମର ଭିଡ଼ିଓଟି ଦେଇଥିଲି। ଆଜି ମୁଁ ଆପଣମାନଙ୍କ ସହିତ ଆଉ କିଛି ସେୟାର କରୁଛି, ଯେଉଁଟାକି ପାନପୋଷ ଛକରେ ଆମର ହକି ଛକ ଯେଉଁଟା କେତେ ସୁନ୍ଦର ସଜା ହେଇଛି। ତାହେଲେ ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆପଣ କେତେ ଯେଉଁମାନେ ଆସିନାହାନ୍ତି ନିଶ୍ଚୟ ଦେଖିକି ଖୁସି ଲାଗିବ। ଏତେ କଥା ହେଇଛି ବିଶ୍ୱକପ୍ ପାଇଁ। ଟ୍ରାନ୍ସଫର୍ମର ବୋର୍ଡ଼ ଠିଆ ହେଇଛି ସୁନ୍ଦର ସମ୍ବଲପୁରୀ ଶାଢ଼ୀରେ। ଏଇଟା ହେଉଛି ଶହୀଦ ଭଗତ ସିଂ ଛକ।
ଏଇଟା ଗୋଟେ ହରିଣ ପାର୍କର ଦୃଶ୍ୟ ବିଲ୍ଡିଂ।
ଏଇଟା ଚେନ୍ର ଲାଷ୍ଟ ପାର୍ଟକୁ ଆମେ ଆସିଗଲୁ, କଳିଙ୍ଗ ବିହାର।
ରାଜ୍ୟ କ୍ରୀଡ଼ା ଛାତ୍ରାବାସ।
ଆଉ ଏଇଟା ହେଉଛି ରାଉରକେଲାର କ୍ରୀଡ଼ା ଛାତ୍ରାବାସ, ସ୍ପୋର୍ଟସ ହଷ୍ଟେଲ।
ଏଠି
ଏଇଟା ହେଉଛି ହକିର ଏନ୍ତୁଡ଼ିଶାଳ। ବର୍ତ୍ତମାନ ଏଇଟା ଆମେ ପାନପୋଷ ବସ୍ତି ହେଇକି ଯାଉଛୁ। ଏଇ ଛେଣ୍ଡ ବସ୍ତି ଆଜି ଏତେ ବଡ଼ ଛେଣ୍ଡ କଲୋନୀ ନାଁରେ ନାମିତ ହେଇଗଲା। ଦେଖନ୍ତୁ ପାନପୋଷର ସୁନ୍ଦର ଜୟ ଶ୍ରୀରାମ ରାମଙ୍କ ମନ୍ଦିର।
ଶ୍ରୀରାମ
ବାହାରୁ ବାହାରୁ ଦେଖୁଛୁ। ବର୍ତ୍ତମାନ ହକି ଛକ ପାଖାପାଖି ହେଇଗଲୁଣି। ରାସ୍ତା ସବୁ ବହୁତ ଦିନରୁ ତିଆରି ହଉଥିଲା।
ବିରାଟ ମାର୍କେଟ, ବିରାଟ
ଏଇଟା ଗୋଟେ ବହୁତ ବଡ଼ ମାର୍କେଟ କମ୍ପ୍ଲେକ୍ସ ତିଆରି ହଉଛି।
ସହର ସବୁଠୁ ବଡ଼ ମାର୍କେଟ କମ୍ପ୍ଲେକ୍ସ ଏଟା।
ଏଇଟା ସବୁଠୁ ସହରର ବଡ଼ ମାର୍କେଟ କମ୍ପ୍ଲେକ୍ସ।
ମାର୍କେଟ କମ୍ପ୍ଲେକ୍ସ ହେଇଛି, ଦେଖିବେ ଜଳଫୁଆରା।
ଏଇଟା ଦେଖନ୍ତୁ ପାନପୋଷ ଚୌକ।
ଗାନ୍ଧୀ ଛକ।
ଗାନ୍ଧୀ ଚୌକ।
ଗାନ୍ଧୀ ଛକ।
ଏଇଟା ପାନପୋଷର ଗାନ୍ଧୀ ଛକ।
ବୁଲେଇଦେବା।
ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି।
ଏ ଘରଟା
ହଁ।
ମିନି ମାର୍କେଟ। ତାପରେ ଦେଖିବେ ନା, ଏଇଟା ଦେଖିଲେ ଏଠି କାଳୀ ମନ୍ଦିର।
ଏଇଟା ପାନପୋଷ ତାରିଣୀ।
କାଳୀ କାଳୀ।
କାଳୀ ମନ୍ଦିର।
ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ଦେଖାଉଛି ମୁଁ।
କରିହବନି।
ହକି ୱାର୍ଲଡ କପ୍ 23, ଗଛ ଲାଇଟ୍ ସବୁ ଲାଗିଛି।
ଗୋଟେ ଏଣ୍ଡରୁ ଷ୍ଟାର୍ଟ କରୁଛେ।
ଦେଖନ୍ତୁ ଆଲୋକ ଗଛ କେମିତି ସବୁ ହେଇଛି। ଏତେ ସୁନ୍ଦର ଦେଖାଯାଉଛି।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।